କତିରେ ଏ ଦଳରୁ ଯାଇକି ସେ ଦଳ, ସେ ଦଳରୁ, କିନ୍ତୁ ଆଜ୍ଞା ଠେକି ପଡ଼ିଗଲେ ନିଶ୍ଚିତ ଭାବରେ ପୁଣି ତମର ପାପ କଳସୀ ପୁରିବ, ପୁଣି ଆଉ ଗୋଟେ ନୂଆ ଶାସନ ଆସିବ। ସେଥିପାଇଁ ଆମେ ସମସ୍ତେ ମୁଣ୍ଡ ଟେକିଲୁଣି ଆଉ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କଲୁଣି, ଏ ଭଗବାନ, ଇଏ ଭଳି କୁଶାସନ ଗୋଟାଏ ଅନ୍ତ ହବା ଦରକାର। ତେବେ ମୋର କହିବା କଥା, ଏଇ ପରିପ୍ରେକ୍ଷୀରେ ଆମେ ଏକତ୍ରିତ ହବା ଦରକାର। କଣ ଆବଶ୍ୟକତା ଅଛି? ମନ ପ୍ରାଣରେ ଲଢ଼ିବେ, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ, ଗଣତନ୍ତ୍ର ପ୍ରତିଷ୍ଠା ହେବ, ନୂଆ ଶାସନ ପ୍ରତିଷ୍ଠା ହେବ। ବିଜେପି ସରକାର, ଆରେ ବିଜେପି ସରକାର କିଏ କହୁଛି? ଆରେ ଆସିବ ପୁଣି ବିଜେପି ସରକାର, ପୁଣି ବଢି ଯାଇପାରେ। ମୁଁ ମଧ୍ୟ ଆଜି କହୁଛି, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଯଦି ମଧ୍ୟ ସାର୍ ଦି ଜଣ ଅଛନ୍ତି, ଧରାଯାଉ ଜିତିଗଲେ, ସେ ଯଦି ଭୁଲ କରିବେ, ମୁଁ ଆଜି ବି ମୁକ୍ତ କଣ୍ଠରେ କହୁଛି, ଆମେ ମଧ୍ୟ ତାଙ୍କୁ ବିରୋଧ କରିବୁ। କାରଣ କଣ? ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଯିଏ ଭୁଲ କରିବ, ତାକୁ ମଧ୍ୟ ଆମେ ବିରୋଧ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ଏକତ୍ରିତ ହୁଅନ୍ତୁ। ମା ମାନେ, ଆରେ ଆପଣ ଭାବୁଛନ୍ତି ସେ ଦଉଛି, ଆରେ କିଏ ଦଉଛି? ମୋରି ପଇସା ମତେ ଦେଇ ମଝିର ମଇତନ ବୁଲାଇ, ହଁ, ଜମି ବିକିକି ଦଉଥିଲେ, ଆଉ ଜମି ବିକିକି ଦଉଛନ୍ତି। ସମସ୍ତଙ୍କର ଜମି ଯେତିକି ଥିଲା ସେ ସବୁ ବିକ୍ରି ହେଇଯାଇଛି, ଆପଣମାନଙ୍କୁ ଦେଇ ଦେଇଛନ୍ତି। ତେଣୁକରି ବୁଝିବା ଦରକାର, ଆପଣଙ୍କ ଧନ ଆପଣଙ୍କ ପାଖକୁ ଆସୁଛି। ଗଭର୍ଣ୍ଣମେଣ୍ଟ କିଏ? We the people, by the people and for the people. ସେ କଥା ଆମେ କେହି ବିଶ୍ୱାସ କରିପାରୁନାହାନ୍ତି, ବୁଝୁନାହାନ୍ତି। ଆପଣମାନେ ଗରିବ ଲୋକ, ଆପଣ ଭାବୁଛନ୍ତି ଆପଣଙ୍କୁ କିଛି ମିଳିଯାଉଛି। ଆଜ୍ଞା, ଖଣ୍ଡିଏ ରୋଟି ଫିଙ୍ଗି ଆପଣଙ୍କ 10ଟା ରୋଟିକି ସେମାନେ ଶୋଷି ନେଉଛନ୍ତି। ତେଣୁକରି ମୋର କହିବା କଥା, ଏବେ ସମୟ ଆସିଛି, ଆପଣମାନେ ଜାଗ୍ରତ ହୁଅନ୍ତୁ। ପ୍ରତି ରକ୍ତ ବିନ୍ଦୁ ଦେଇ ଯେମିତି ଭାବରେ ସ୍ୱାଧୀନତା ସଂଗ୍ରାମରେ ଆପଣ ଚାଷ ଦେଇଥିଲେ, ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଝରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ କେହି ପଡ଼ି ସିନ୍ଦୁରରେ। ଆଜି ସମୟ ଆସିଛି, ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଉ ଥରେ ଆବାଳ ବୃଦ୍ଧ ବନିତାଙ୍କୁ ଇଏ ଗଣ ଆନ୍ଦୋଳନକୁ ଆହ୍ୱାନ କରି ଆଗାମୀ ଯେମିତି ଭାବରେ ବିଜେପି ସରକାରକୁ ଆପଣ ଜିତେଇବେ, ସେଥିପାଇଁ ସମସ୍ତଙ୍କୁ।